ବସ୍ରୁ ଓହ୍ଲାଉଥିବା ବେଳେ ଟ୍ରେଲର ଧକ୍କାରେ ମହିଳା ଗୁରୁତର। ଟ୍ରେଲର ତଳେ ଚାପି ହୋଇ ରହିଯାଇଥିଲେ। କ୍ରେନ୍ ସାହାଯ୍ୟରେ ଟ୍ରେଲରକୁ ଟେକି ଗୁରୁତର ଅବସ୍ଥାରେ ତାଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲା। ଆମ୍ବୁଲାନ୍ସ ଯୋଗେ ଚମ୍ପୁଆ ମେଡିକାଲକୁ ପଠାଯାଇ ସେଠାରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ପାଟଣାଗଡ଼ ଦମକିପାଲି ଗାଁରେ ସଂରକ୍ଷିତ ଜମିକୁ ବସୁନ୍ଧରା ହିତାଧିକାରୀଙ୍କୁ ନ ଦେବା ପାଇଁ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗାଁ ଲୋକେ। ତହସିଲଦାର ଗାଁର 10 ଜଣ ଭୂମିହୀନ ହିତାଧିକାରୀଙ୍କୁ ସଂରକ୍ଷିତ ଜମିରୁ 4 ଡିସମିଲ ଲେଖାଏଁ ଜମି ଦେଇଥିବା ବେଳେ ତାକୁ ବିରୋଧ କରି ସେମାନଙ୍କୁ ଅନ୍ୟତ୍ର ଜମି ଦେବା ପାଇଁ ଦାବି ହୋଇଛି। ତହସିଲଦାର ଗ୍ରାମବାସୀଙ୍କ ଦାବି ଉପରେ ବିଚାର କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
କି ତହସିଲଦାର ଆରେ ମିଶିକରି ସେ ଜାଗାକେ ବାଣ୍ଟି ଦେଇଛନ୍, 15 କି 16 ଜଣକେ ଦେଇ ଦେଇଛନ୍। ବର୍ତ୍ତମାନ ସେ ଜାଗାରେ ଆମର ଉନ୍ନତିମୂଳକ କାମ ଯେନ୍ଟା ସୋସାଇଟି ହେଲା, ପଞ୍ଚାୟତ ହେଲା, କେନ୍ଟା ହସ୍ପିଟାଲଟେ ହେବା, ଏଥିର୍ଲାଗି ଆଗରୁ ଆମେ ଚିନ୍ତା କରିକି ସେ ଜାଗାକେ ସଂରକ୍ଷିତ ହେଇକି ରଖିକିରି ମନା କରୁଥିଲୁ। ସେମାନେ ଲୋକଙ୍କୁ ବସ୍ତି ଉପଯୋଗୀ ବୋଲିକି ଦେଇ ଦେଇଛନ୍। ଯେନ୍ଟାକି ବସ୍ତି ଉପଯୋଗୀ ଜାଗା ଅଛେ, ସେଥିରେ 20 ଜଣ ଖଣ୍ଡେ ବି ପାଇଛନ୍।
ଓଡ଼ିଆ ପକ୍ଷ ଅବସରରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆଇଆର୍ ପଟ୍ଟାମୁଣ୍ଡାଇ ବଜାର ବୁଲିବା ସହିତ ବିଭିନ୍ନ ମିଠା ଦୋକାନ, ହୋଟେଲ, ଜଳଖିଆ ଦୋକାନ ଉପରେ ହଠାତ୍ ଚଢ଼ାଉ କରିବା ସହିତ ସ୍ୱଚ୍ଛତା ଗ୍ୟାସ୍ କଳାବଜାର ତଦାରଖ କରିଥିଲେ। ଅନ୍ୟପଟେ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ସଚେତନ କରିବା ସହିତ ଦୋକାନରେ ବ୍ୟବହୃତ ପ୍ଲାଷ୍ଟିକ୍ ଦନା, ଜରିକୁ ଜବତ କରିଥିଲେ।
ସ୍ୱଚ୍ଛତା ଦିବସ ଆଜି ପାଳନ ହେଇଥିଲା। ତେଣୁ ମାର୍କେଟ ଏରିଆରେ ରାମ ମନ୍ଦିରରୁ ଆରମ୍ଭ କରିକି ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଏବଂ କିଛି ଦୋକାନର ସଚେତନ କରାଯାଇଥିଲା, ଯେମିତି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର କରିବେ ନାହିଁ ଏବଂ ସିଲିଣ୍ଡର ଯେଉଁଗୁଡ଼ା।